ବିହାରରୁ ବନ୍ଧୁକ ଆଣି କଟକରେ ଲୁଟ୍ ପାଇଁ ଯୋଜନା କରୁଥିବା 3 ଜଣ ଅପରାଧିକ ଗ୍ୟାଙ୍ଗର ସଦସ୍ୟ ଗିରଫ। ସେମାନଙ୍କଠାରୁ 4ଟି ବନ୍ଧୁକ, କିଛି ଗୁଳି ଓ 3ଟି ମୋବାଇଲ ଜବତ କରାଯାଇଛି। ଏଟିଏମ୍ ଲୁଟ୍ ପ୍ଲାନ୍ କରୁଥିବା ବେଳେ ଜଗତପୁର ପୋଲିସ ହାତରେ ଧରାପଡ଼ିଲେ ଏହି ଅପରାଧୀମାନେ। ଏମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ତେବେ ଏମାନଙ୍କଠାରୁ ଯେଉଁ ବନ୍ଧୁକ ଜବତ ହୋଇଛି, ତାହା ବିହାର ମୁଙ୍ଗେରରୁ ଅଣାଯାଇଥିବା ପୋଲିସ ତଦନ୍ତ ବେଳେ ଜାଣିପାରିଛି। ତେଣୁ ବିହାରରୁ ଓଡ଼ିଶା ଚୋରା ବନ୍ଧୁକ ଆସିବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ କରି ଏମାନଙ୍କ ସହ ଆଉ କାହାର ସବୁ ଲିଙ୍କ ରହିଛି ତାକୁ ଜାଣିବା ପାଇଁ ଏହି ଗିରଫ 3 ଜଣଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି।
As of now only Bihar ଆମେ ପାଖରେ ତ ଇଣ୍ଟରୋଗେସନ ରୁ ଖବର ଆସିଛି और ତାରା ଲିଙ୍କ ରେ ଡିଟେଲ ରେ କିଛି କହି ହବନି। ଆମେ ପାଖରେ କିଛି ଲିଡ୍ସ ମିଳିଛି, କିଛି ଇଣ୍ଟରୋଗେସନ ରେ କିଛି କ୍ଲୁ ଆମେ ପାଇଲୁନି। ସେଟା ଆମେ ସେଠି ଯାଇକେ ଫର୍ଦର ଇଣ୍ଟରୋଗେସନ ଇନଭେଷ୍ଟିଗେସନ କରଲା ପରେ ହିଁ ଆମେ ଡିଟେଲ୍ସ ବାହାର କରିବୁ।
ସାର୍, ଆର୍ମସ ଧରା ହୁଏ ସବୁବେଳେ ପୋଲିସ ସୂଚନା ଦେଇଥାଏ, ବିହାର ମୁଙ୍ଗେରରୁ ଆସେ ବନ୍ଧୁକ। ସେଟା ବନ୍ଦ କରିବା ପାଇଁ କିଛି ପୋଲିସ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିପାରୁନି?
ସବୁବେଳେ ଆକ୍ସନ ପ୍ଲାନ୍ ଚାଲେ। ପ୍ରେଡିସେସର୍ସ ଆଗରୁ ବି ବହୁତ ଭଲ କାମ ହେଇଛି, because it is a very technical and difficult, ଆମକୁ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ କରିବାର ଅଛି। ଏବେ ବି ଯୋଉ ଆମେ କଲୁ, ଏଭିଡେନ୍ସ ବେସ୍ଡ କଲେ। ଆମର ଯୋଉ ଟିମ୍ ସେଠି ଯିବ, ତଥ୍ୟ ପ୍ରମାଣ ଉପରେ ଯାହା ଯାହା ଅଗେନ୍ଷ୍ଟ ଏଭିଡେନ୍ସ ହେବ, ଆମେ ଟ୍ରାଇ କରିବୁ କି ମୁଙ୍ଗେରରୁ ବି ଆମେ ଅଗର କିଛି ପ୍ରପର ଇନଭେଷ୍ଟିଗେସନ କରଲା ପରେ ଆମେ କିଛି ଏଭିଡେନ୍ସ ପାଇଲୁ, ସେଠି ବି ଆମେ necessary legal action with the help of Munger police ଆମେ କରିବୁ। ତାର ଡିଟେଲ୍ସ जो व्हाट्सएप ଗ୍ରୁପ ରେ ଡିଟେଲ ଲିଖା ହେଇଛି, ତା ଯାହା ଯାହାକୁ କୋଉଠୁ ଫର୍ଷ୍ଟ ଆମେ ବବୁଆକୁ ଆରେଷ୍ଟ କରାହେଲା, ତାପରେ ତାରା ଇନଫର୍ମେସନ ପରେ ମିହିର और ପିଣ୍ଟୁ को ଆରେଷ୍ଟ କରାହେଲା।
ଏହି ସୂଚନା ଦେଇ ସାମ୍ବାଦିକ ସମ୍ମିଳନୀ ଡକାଇଛି ଏବଂ ଏସବୁ ତଥ୍ୟ ଦେଇଛନ୍ତି କଟକ ଡିସିପି କନୱର ବିଶାଲ ସିଂ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।